ଶ୍ରୋତା ବନ୍ଧୁମାନଙ୍କୁ ନୂତନ ବର୍ଷ 2023 ମସିହାରେ ସ୍ୱାଗତ ଜଣାଉଅଛି। ଆଜିର ଯେଉଁ ବିଷୟ ନେଇ ମୁଁ ଆପଣମାନଙ୍କ ନିକଟରେ ମେସେଜ ଦେବା ପାଇଁ ଚିନ୍ତା କରିଅଛି, ତାହା ହେଲା thanks giving ବା ଧନ୍ୟବାଦ। ଆମମାନେ କାହିଁକି ବା କେଉଁ ପରିସ୍ଥିତିରେ ଧନ୍ୟବାଦ ଦେଇଥାଉ? ଧନ୍ୟବାଦ ଆମମାନେ ସେତେବେଳେ ଦେଇଥାଉ ଯେତେବେଳେ ଆମମାନେ କୌଣସି ବ୍ୟକ୍ତି ବିଶେଷ ବା କୌଣସି ପରିବାର ଠାରୁ ବା କୌଣସି ସୁପର ପାୱାର ଲାଇକ୍ ପରମେଶ୍ୱରଙ୍କ ଠାରୁ କୌଣସି ବିଷୟ, ସାହାଯ୍ୟ, ଅନୁଗ୍ରହ ବା ଦୟା ଯଦି ପାଉ, ତାର ପ୍ରତିବଦଳରେ ଆମେ ଧନ୍ୟବାଦ ଦେଇଥାଉ। ଧନ୍ୟବାଦର ଅନ୍ୟ ଅର୍ଥ ହେଲା କୃତଜ୍ଞତା ଜ୍ଞାପନ କରିବା। ଆମମାନେ କାହିଁକି କୃତଜ୍ଞତା ଜ୍ଞାପନ କରିବା? ଛୋଟ ଏକ୍ଜାମ୍ପଲ ଦେବା ପାଇଁ ମୁଁ ଚିନ୍ତା କଲି। ମୁଁ ମାର୍କେଟ ଯାଇଥିଲି ଆଉ ମାର୍କେଟରୁ କିଛି ଜିନିଷ କିଣି ମୋ ଗୃହକୁ ଫେରିବା ବେଳେ ମୋର ମୋଟରସାଇକେଲରୁ ସେଇ ବ୍ୟାଗଟି ଖସି ତଳେ ପଡ଼ିଯାଇଛି ଆଉ ମୁଁ ଜାଣିପାରିଲି ନାହିଁ, ମୁଁ ଅନେକ ବାଟ ଆଗକୁ ବାହାରି ଯାଇଛି। ଆମ ପଛରେ ଆସୁଥିବା ବ୍ୟକ୍ତି ଜଣକ ତାହା ଉଠାଇ ଅତି ତୀବ୍ର ଗତିରେ ଆସି ତାହାକୁ ମୋ ହସ୍ତରେ ଦବା ଦ୍ୱାରା ମୁଁ ତାହାଙ୍କୁ ଧନ୍ୟବାଦ ନ ଦେଇ ରହିପାରିଲି ନାହିଁ, କାରଣ ମୁଁ ଜିନିଷଟା ହରେଇଥାନ୍ତି। କିନ୍ତୁ ସେଇ ବ୍ୟକ୍ତି ଜଣକ ଦୟା ପରବଶ ହୋଇ ତାହାକୁ ଉଠାଇ ଆଉ ଦ୍ରୁତ ଗତିରେ ଆସି ମୋତେ ଫଲୋ କରି ଆସି ମୋତେ ଯେତେବେଳେ ଜିନିଷ ଦିଅନ୍ତି, ମୁଁ ନିଶ୍ଚୟ କୃତକୃତ୍ୟ ହେଇ ତାହାଙ୍କୁ ଧନ୍ୟବାଦ ଦେବା ଉଚିତ ଆଉ ମୁଁ ଦେଇଥାଏ ମଧ୍ୟ। ଯଦି ଆମେ ଏଇ ଛୋଟ ବିଷୟ ଏଇଟା ହେଇପାରେ, ଯଦି ଏଥିପାଇଁ ଆମେ ଧନ୍ୟବାଦ ଦଉଛୁ, ଯୋଉ ବଡ଼ ବଡ଼ ବିଷୟ ଆମ ଜୀବନରେ ଘଟିଛି ଜନ୍ମଠାରୁ ନେଇ ଆଜି ପର୍ଯ୍ୟନ୍ତ, ଯୋଉ ପରମେଶ୍ୱର ଆଜି ଆମମାନଙ୍କୁ ବଞ୍ଚାଇ ରଖିଅଛନ୍ତି, ଏହାକୁ ଆପଣ ଯଦି ଥଣ୍ଡା ମସ୍ତିଷ୍କରେ ଚିନ୍ତା କରନ୍ତୁ, it's a great thing. ଆଉ ସେଥିପାଇଁ ସେ ପରମେଶ୍ୱର ଯିଏକି ଧନ୍ୟବାଦ ପାଇବାର ଯୋଗ୍ୟ, ତାହାଙ୍କୁ ଆମେ ଧନ୍ୟବାଦ ଦଉଛେ? ଯଦି ଦଉଛେ ତ it is well and good. ଯଦି ଦଉନାହୁଁ, ତାହେଲେ ଆମେ ଗୁରୁତର ଭୁଲ କରି ବସିଛୁ ଆଉ ଆମେ ଆଜିଠାରୁ ରେକ୍ଟିଫାଏ ହେଇଯିବା କଥା। ପ୍ରତ୍ୟେକ ମନୁଷ୍ୟ ଈଶ୍ୱରଙ୍କ ଠାରୁ ନିଶ୍ଚୟ କିଛି ନା କିଛି ଆଶୀର୍ବାଦ ଆକାରରେ ପାଇଛନ୍ତି ଆଉ ସେଇ ଆଶୀର୍ବାଦ ଗୁଡ଼ିକକୁ ସ୍ମରଣ କରି ଆମେ ସେଇ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ଅନ୍ତର ସହିତ, ଆନ୍ତରିକତାର ସହିତ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ ବା କୃତଜ୍ଞତା ଜଣାଇବା ଉଚିତ। ଆମେ ପରମେଶ୍ୱରଙ୍କୁ, ପରମେଶ୍ୱର ଯାହା ସବୁ ଆଜି ପର୍ଯ୍ୟନ୍ତ ଆମକୁ ଦେଇଛନ୍ତି, ଅଗଣିତ ଆଶୀର୍ବାଦ, ତାହାକୁ ପରିଶୋଧ କରିପାରିବା ନାହିଁ, କେବେ ବି ପାରିବା ନାହିଁ। କିନ୍ତୁ ଆମେ ତ କୃତଜ୍ଞତା ଜ୍ଞାପନ କରିବା, କାରଣ ଆମେ କୃତଜ୍ଞ। ଆମମାନେ କୋଉ କୋଉ ବିଷୟ ପାଇଁ ଈଶ୍ୱରଙ୍କୁ କୃତଜ୍ଞତା ଜ୍ଞାପନ କରିବା ଆବଶ୍ୟକ? ପ୍ରଥମ ପଏଣ୍ଟ, ଈଶ୍ୱର ଆମର ପ୍ରତ୍ୟେକ ଦିନ, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଆମମାନଙ୍କୁ ବଞ୍ଚେଇ ରଖୁଅଛନ୍ତି। ଏଇ ଯୋଉ ପ୍ରତ୍ୟେକ ଦିନ ଆମ ଆୟୁରେ ଯୋଗ କରୁଛନ୍ତି, ଆମେ ବଞ୍ଚି ରହୁଛେ, ସେଥିପାଇଁ ଆମମାନେ ମୁଖରେ ପ୍ରତ୍ୟେକ ଦିନ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ। ଦ୍ୱିତୀୟରେ, ଆମମାନେ ଅନେକ ବହୁତ ବଡ଼ ବଡ଼ ବିଷୟ ଆମ ଜୀବନରେ ଆସେ। ମନେକର ଜମିବାଡ଼ି କେସ୍ ଚାଲିଛି, that is a very big issue, ଯାହାର ପରିସମାପ୍ତି ଏତେ ସହଜ ନୁହେଁ। ଦ୍ୱିତୀୟରେ, ମନେକର ଝିଅ ବାହାଘର ହେଇପାରୁନାହିଁ, it is a big ସମସ୍ୟା, ବାପା ମାଙ୍କର ବହୁତ ବଡ଼ ସମସ୍ୟା ଏଇଟା। ତୃତୀୟରେ, ମୋ ପିଲାଙ୍କୁ, ପୁଅ ହଉ ବା ଝିଅ ହଉ, ମୁଁ ବହୁତ ହାୟର ଏଜୁକେସନ ଦେଇଛି, କିନ୍ତୁ ସେ ଜବ୍ ପାଉନାହିଁ। ମୁଁ ତାକୁ ଲୋନରେ ଆଣି 10 ଲକ୍ଷ 12 ଲକ୍ଷ ତା ପଛରେ ଖର୍ଚ୍ଚ କରିଛି ଫର୍ ଏଜୁକେସନ, କିନ୍ତୁ ସେ ଘରେ ବସି ରହିଛି, କୌଣସି ଜବ୍ ପାଉନାହିଁ। That is a big issue. ଆହୁରି ଏମିତି ଅନେକ କାରଣ ଅଛି, ଯେଉଁ ସବୁ ବିଷୟ ଆମେ ସମାଧାନ କରିପାରୁନାହୁଁ, କିଛି ସଲ୍ୟୁସନରେ ପହଞ୍ଚି ପାରୁନାହୁଁ, ଆଉ ଆମମାନେ ଚିନ୍ତାରେ ରାତିରେ ଶୋଇ ବି ପାରୁନାହୁଁ। ସେଠାରେ କ'ଣ କରିବା? ଆମମାନେ ଆମମାନଙ୍କର ଈଶ୍ୱରଙ୍କ ନିକଟକୁ ଯାଇ ଆମର ନିବେଦନକୁ ତାହାଙ୍କ ଚରଣ ନିକଟରେ ରଖିବା। ଆଉ ଯେତେବେଳେ ଏହି ନିବେଦନ ଈଶ୍ୱର ଶୁଣି ଉତ୍ତର ଦିଅନ୍ତି ବା ଆମ ସମସ୍ୟାର ସମାଧାନ କରିଦିଅନ୍ତି, ସେତେବେଳେ ଆମମାନେ କେତେ ଖୁସି ହେଇଯାଇଥାଉ। ଆଉ ସେଥି ନିମନ୍ତେ ସେଇ ସମାଧାନ ଯୋଉ ଈଶ୍ୱର କରିଦିଅନ୍ତି, ତା ନିମନ୍ତେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ, କାରଣ ଏହା ଏକ କୃତଜ୍ଞତାର ଚିହ୍ନ ଅଟେ। ତୃତୀୟ ବିଷୟ, ଆମମାନଙ୍କୁ ଆମମାନଙ୍କ ପରମେଶ୍ୱର ପ୍ରତ୍ୟେକ ଦିନ ଦିନକୁ ତିନିଥର ଚାରିଥର ଖାଇବାକୁ ଦଉଛନ୍ତି, ପିନ୍ଧିବା ପାଇଁ ସୁନ୍ଦର ସୁନ୍ଦର ବସ୍ତ୍ର ଦେଇଛନ୍ତି, ରହିବା ପାଇଁ ସୁନ୍ଦର ଘର ଦେଇଛନ୍ତି। ଆଉ ଆମେ ଯେତେବେଳେ ଆମଠାରୁ ଦୁର୍ବଳ ବା ଗରିବ ଲୋକମାନଙ୍କୁ ଚିନ୍ତା କରିବା ବା ଦେଖିବା, କିଏ ତ ଫୁଟପାଥରେ ଶୋଇଛି, କିଏ ରେଲୱେ ପ୍ଲାଟଫର୍ମରେ ଶୋଇଛି, ଆଉ ଏ ଶୀତ ଦିନରେ ଚାଦର ଖଣ୍ଡେ ଖଣ୍ଡେ ଛିଣ୍ଡା ଚାଦର ଘୋଡ଼ିଏକି ଶୋଇଛନ୍ତି, ଥରଥର ହଉଛନ୍ତି। ଆଉ ଆମମାନେ କେତେ ଭଲରେ ଆମମାନଙ୍କର ପରମେଶ୍ୱର ଆମକୁ ରଖିଛନ୍ତି। ସେଥିପାଇଁ ଆମେ ଆମର ପରମେଶ୍ୱର ଧନ୍ୟବାଦ ଦେବା ଉଚିତ। ଆଉ ଆମମାନେ ସେଥିପାଇଁ ନିହାତି ପକ୍ଷେ ଆମର ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ। ନେକ୍ସଟ ପଏଣ୍ଟ, ଆମମାନେ ଈଶ୍ୱରଙ୍କ ଠାରୁ ପାଇଥିବା ଅଗଣିତ ଆଶୀର୍ବାଦ, ଯୋଉ ଆଶୀର୍ବାଦକୁ ଗଣି ହୁଏ ନା, ଏତେ ଆଶୀର୍ବାଦ ସେ ଆମ ଜୀବନରେ ଫ୍ରମ୍ the very beginning, ଆମର ହେତୁ ପାଇବା ଦିନଠାରୁ ଯଦି ଆମେ କାଉଣ୍ଟ କରିବା, ଆଜି ପର୍ଯ୍ୟନ୍ତ ଭିତରେ କେତେ ଆଶୀର୍ବାଦ କରିଅଛନ୍ତି। ଏ ସବୁ ଆଶୀର୍ବାଦ ଗୁଡ଼ିକୁ ଆମେ ସ୍ମରଣ କରି ତାହାଙ୍କୁ ଆମେ ଧନ୍ୟବାଦ ଦେବା ଆବଶ୍ୟକ, କାରଣ ଆମେ ତା ପ୍ରତିବଦଳରେ ପରମେଶ୍ୱରଙ୍କୁ କିଛି ଇନ୍ ରିଟର୍ନ ଦେଇପାରିବା ନାହିଁ। ଆମେ କୌଣସି ମତେ ତାହାଙ୍କୁ ପରିଶୋଧ କରିପାରିବା ନାହିଁ ସେଇ ପରମେଶ୍ୱରଙ୍କୁ। ସେଥିପାଇଁ ଆମେ ତାଙ୍କୁ ସବୁବେଳେ ସବୁବେଳେ ଆନ୍ତରିକତାର ସହିତ ଧନ୍ୟବାଦ ଅର୍ପଣ କରିବା ଆବଶ୍ୟକ, ଆଉ କୃତଜ୍ଞ ହୋଇ ତାଙ୍କ ପାଖରେ ନମ୍ର ହୋଇ ତାଙ୍କ ପାଖରେ ଉବୁଡ଼ ହୋଇ ପ୍ରଣାମ କରିବା ଆଉ ଧନ୍ୟବାଦ ଦଉଥିବା। ଅନେକ ସମୟରେ ବହୁତ ବଡ଼ ବଡ଼ ଆକ୍ସିଡେଣ୍ଟ, ଆମମାନେ ଭାବୁ ଏଥର ଆମର ମୃତ୍ୟୁ ସୁନିଶ୍ଚିତ, ଆଉ ଅନେକ ଜଣ ମଧ୍ୟ ସେଇ ଭଳି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥାନ୍ତି, କିନ୍ତୁ ଆମମାନେ ବଞ୍ଚି ଯାଇଥାଉ। ସେହି ସ୍ଥାନରେ ଆମେ ଆମର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ ଅଟେ, କାରଣ ଯୋଉଠାରେ ଏତେ ଜଣଙ୍କର ମୃତ୍ୟୁ ହେଉଛି, ସେଠାରେ ମୁଁ ବଞ୍ଚି ଯାଉଛି। ଏଇଟା ମୋର ନିଜର କୌଣସି କରିଥିବା ଭଲ କାର୍ଯ୍ୟ ହେତୁ ତା ନୁହଁ, ଏହା ମୋ ପରମେଶ୍ୱର ମୋ ପ୍ରତି ଦୟା କରିବା ହେତୁ ମୁଁ ବଞ୍ଚିଛି ବା ବଞ୍ଚିବାର ସୁଯୋଗ ପାଇଛି। ସେଥିପାଇଁ କୃତଜ୍ଞତା ପରମେଶ୍ୱରଙ୍କୁ ଜଣାଇବା ଆବଶ୍ୟକ। ଏସବୁ ବିଷୟ ପାଇଁ ଆମେ ଆମର ପରମେଶ୍ୱରଙ୍କୁ ସବୁବେଳେ ଆଉ ସବୁ ମୁହୂର୍ତ୍ତରେ ଆନ୍ତରିକତାର ସହିତ ଧନ୍ୟବାଦ ଦେବା। ଧନ୍ୟବାଦ ଏମିତି ସେମିତି ଭାବରେ ନୁହେଁ। ଯେତେବେଳେ ଧନ୍ୟବାଦ ଦେବା, ଆନ୍ତରିକତାର ସହିତ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ। ଆମେ ଯଦି ସତରେ ଈଶ୍ୱରଙ୍କୁ ଇନ୍ ରିଟର୍ନ ଈଶ୍ୱର ଯେଉଁ ସବୁ ଆଶୀର୍ବାଦ ଆଉ ଯାହା ସବୁ ଉତ୍ତମ କାର୍ଯ୍ୟ ଆମ ଜୀବନରେ କରିଛନ୍ତି, ସେଥି ନିମନ୍ତେ ଆମେ ଯଦି ତାଙ୍କୁ କିଛିଟା ଅତି କମ୍, ତାହା କିଛି ନୁହେଁ ଭାବିବାକୁ ଗଲେ, ଯଦି ତାହା କୃତଜ୍ଞତାର ଅର୍ଘ୍ୟ ରୂପେ ପରମେଶ୍ୱରଙ୍କୁ ଦେବା ପାଇଁ ଚିନ୍ତା କରିବା, ତାହେଲେ ତାହା ଏକ ଉତ୍ତମ ବିଷୟ ଅଟେ। ଆଉ ଆମେ କିଭଳି ଭାବରେ ପରମେଶ୍ୱରଙ୍କୁ କୃତଜ୍ଞତାର ଅର୍ଘ୍ୟ ସ୍ୱରୂପେ କିଛିଟା କାର୍ଯ୍ୟ କରିବା, ଯାହାକି ଆମେ ପରମେଶ୍ୱରଙ୍କୁ ତାହା ଦ୍ୱାରା ସନ୍ତୁଷ୍ଟ କରିବାକୁ ପାରିବା? ପ୍ରଥମ ପଏଣ୍ଟ, ଆମେ ଅନ୍ୟମାନଙ୍କୁ ଯେଉଁମାନେ କି ଅତି ଗରିବ ବା ଯେଉଁମାନେ ଅବହେଳିତ ଲୋକ, ସେମାନଙ୍କୁ ଆର୍ଥିକ ଭାବରେ ସାହାଯ୍ୟ କରିବା। ଆର୍ଥିକ ଭାବରେ ସାହାଯ୍ୟ କରିବା ସେମାନେ, କାରଣ ଆର୍ଥିକ ଦୃଷ୍ଟିରୁ ଯଦି ଆମେ ଦେଖିବା, ସେମାନେ ଏତେ ଗରିବ, ସେମାନଙ୍କ ପାଖରେ ମନେକର ଏ ଶୀତ ଦିନରେ ଲୁଗା ନାହିଁ ବା ଘୋଡ଼ିବା ପାଇଁ କମ୍ବଳ ନାହିଁ ବା ତାଙ୍କର ରହିବା ପାଇଁ ଘର ନାହିଁ, ତାଙ୍କୁ ଆମେ ପ୍ଲାଷ୍ଟିକର ଇଏ କିଣିକି ଦବା, କୌଣସି ନା କୌଣସି ୱେରେ ସେମାନଙ୍କୁ ସାହାଯ୍ୟ କରିବା ତା ଏକ ଉତ୍ତମ ବିଷୟ ଅଟେ। ଦ୍ୱିତୀୟରେ, ତୁମ୍ଭର ସେବା କରିବା ମନୋଭାବ ହେବା ଆବଶ୍ୟକ। ସେବା କି ପ୍ରକାର ସେବା କରିବ? ସପୋଜ ଜଣେ ଅତି ଗରିବ ଲୋକ ତା ଘରେ ରୋଗ କଷ୍ଟରେ ବହୁତ କଷ୍ଟ ପାଉଛି, ଆଉ ତାଙ୍କ ପରିବାର ଲୋକ ଦେଖୁଛନ୍ତି କିଛି କରିପାରୁନାହାନ୍ତି, କାରଣ ସେମାନଙ୍କ ପାଖରେ ଅର୍ଥ ନାହିଁ। ତେଣୁ ଯଦି ତୁମର ସେବା କରିବାର ମନୋଭାବ ଅଛି, ତୁମେ ସେଠାରେ ପହଞ୍ଚି ତାହାକୁ ହସ୍ପିଟାଲ ପଠେଇବାର ବ୍ୟବସ୍ଥା କରିବା ସହିତ ଆର୍ଥିକ ଭାବରେ ଯାହା ମେଡିକାଲ ଖର୍ଚ୍ଚ ହେବ, କିଛି ଅଂଶ ତୁମ୍ଭେ ବିୟର କରିବା ଆବଶ୍ୟକ। ତାହା ହିଁ ତୁମର ସେବା କରିବାର ମନୋଭାବକୁ ବୁଝାଇଥାଏ। ତୃତୀୟରେ, ତୁମେ ଯଦି ଈଶ୍ୱର ପରମେଶ୍ୱର ତୁମ୍ଭ ପ୍ରତି କେତେ ଦୟା, କ୍ଷମା, ପ୍ରେମ, ଅନୁଗ୍ରହ ତୁମ ପ୍ରତି କରିଅଛନ୍ତି, ଏହା ଯଦି ତୁମେ ଅନୁଭବ କରିଛ, ତୁମେ ତାହାକୁ ତୁମର ବ୍ୟବହାରରେ ଅନ୍ୟମାନଙ୍କ ପ୍ରତି, ପଡ଼ୋଶୀମାନଙ୍କ ପ୍ରତି ତାହା ପ୍ରଦର୍ଶନ କରିଲେ ତାହା ଉତ୍ତମତାକୁ ବୁଝାଏ। ତୁମେ ଯେ ଈଶ୍ୱରଙ୍କ ଠାରୁ ଯେଉଁ ସବୁ ବେନିଫିଟ ପାଇଛ, ଯେଉଁଥିପାଇଁ ତୁମେ ତାହାଙ୍କୁ ଏତେ କୃତଜ୍ଞତା ଜ୍ଞାପନ କରୁଅଛ, ତାହାର 1% ଅଂଶ କହିଲେ ଅତ୍ୟୁକ୍ତି ନାହିଁ, ଯଦି ତୁମେ ଏଇଭଳି ବ୍ୟବହାର ଅନ୍ୟ ବ୍ୟକ୍ତିମାନଙ୍କୁ ପ୍ରଦର୍ଶନ କର ତୁମର ପ୍ରେମ, ଦୟା, କ୍ଷମା ଆଦି ଦ୍ୱାରା। ଈଶ୍ୱରଙ୍କୁ ଏଇ ପରିଶୋଧ କରିବା ତ ଅସମ୍ଭବ ଅଟେ, ଯେଉଁ ସେ ଆମ ପ୍ରତି ଅନୁଗ୍ରହ, ଦୟା, ଆଶୀର୍ବାଦ ସବୁ କରିଛନ୍ତି, ତାହା ପରିଶୋଧ କରିବା ଅସମ୍ଭବ। କିନ୍ତୁ ଆମେ ଯଦି ଏହିପରି ବ୍ୟବହାର ଅନ୍ୟ ଲୋକମାନଙ୍କୁ ଦେଖାଇବା, ତାହା ମୁଁ ଭାବେ ମୋ ଭ୍ୟୁରେ, not ମୁଁ କହୁଛି ଏକ୍ଜାକ୍ଟଲି ପରସେଣ୍ଟେଜ ହିସାବରେ, 1% କେଜାଣି ଆମେ ଈଶ୍ୱରଙ୍କୁ ଋଣ ଶୁଝି ପାରିବା ବୋଲି ମୁଁ ଯାହା ଚିନ୍ତା କରିଥାଏ। ଆମେ ବାଇବଲରେ ଦେଖୁ ଅନେକ ବହୁତ ବଡ଼ ବଡ଼ ରାଜାମାନେ ବା ବ୍ୟକ୍ତିମାନେ, ଯେଉଁମାନେ କି ଈଶ୍ୱରଙ୍କୁ ଧନ୍ୟବାଦ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଦାଉଦ, ଦାନିଏଲ, ଜୁନସ, ଏମାନେ ଦେଖାଯାଏ ଯେ ସେମାନେ ମଧ୍ୟ ଈଶ୍ୱରଙ୍କୁ ଧନ୍ୟବାଦ ଦେଇଛନ୍ତି। ଦାଉଦ ପ୍ରଥମ ବଂଶାବଳୀ ତାର 29 ପର୍ବ 13 ପଦରେ ଧନ୍ୟବାଦ ଦେଇଛନ୍ତି। ଦାନିଏଲ, ଯେ କି ଡାନିଏଲ 2 ପର୍ବ 23 ପଦରେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇଛନ୍ତି। ଜୁନସ, ସେ ମଧ୍ୟ ଜୁନସ 2 ପର୍ବ 9 ପଦରେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇଥିବା ବାଇବଲରେ ଦେଖିବାକୁ ମିଳେ। ତେଣୁ ଆମେ ମଧ୍ୟ ଈଶ୍ୱରଙ୍କୁ ପ୍ରତି ମୁହୂର୍ତ୍ତରେ ଧନ୍ୟବାଦ ବା କୃତଜ୍ଞତା ଜ୍ଞାପନ କରିବା ନିତାନ୍ତ ଆବଶ୍ୟକ ବୋଲି ମନେ କରୁ। ଧନ୍ୟବାଦ।